ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ନିଶ୍ଚୟ ବହୁତ ଭଲରେ ଥିବେ। ଏଇଠି ଦେଖିପାରୁଥିବେ, ବାପା ସକାଳୁ ଉଠିକି ଗାଈର ସବୁ କାମ ସାରିକି କ୍ଷୀର ଦୁହିଁବାରେ ଲାଗି ପଡ଼ିଛନ୍ତି। ଆଉ ଏଇ ଗାଈଟା ନା ଆମର ନୂଆ ଆଣା ହେଇଛି, ଏଇ ମାସେ କି 2 ମାସ ହବ ଏମିତି ଆସିଛି ଏଇ ଗାଈଟା। ଆଉ ୟାର ଦାମ ହଉଛି 22 ନା 25 ହଜାର ଏମିତି କଣ ବାପା କହୁଥିଲେ, ମୋର ଠିକ ସେ ମନେ ଆଉ ଇଏ ଏତେ ଶାନ୍ତଶିଷ୍ଟ ଯେ ଗୋଟେ ଛୋଟ ଛୁଆ ଯାଇକି ତା ମୁଣ୍ଡ ଯଦି ଆଉଁସିବ ନା, ତା ମୁଣ୍ଡ ପୁରା ଦେଖେଇଦବ। ଆଉ ଏଇଠି ହଉଛି ତାର ଛୁଆ, ପୁରା ଡିଟୋ ତା ମା ଭଳି ଦେଖିବା ପାଇଁ। ତା ମାର ଯେମିତି କଲର, ତାର ବି ସେମିତି କଲର। ଦେଖନ୍ତୁ, ତା ମା ତା ଛୁଆକୁ କେତେ ଗେଲ କରୁଛି। ଆଉ ସେ ପାଖରେ ମା ସେ ତାର କଣ କିଛି କାମ କରୁଛି। ଆଉ ସେଇ ଭିତରେ ଗୁଗୁଲ ବି ଉଠି ସାରିଲାଣି। ଏଇଠି ଦେଖିପାରୁଥିବେ, ସେ ବସିଛି। ଏ ପାଖରେ ଯେହେତୁ ବହୁତ ଗଛ ଅଛି, ସେଥିପାଇଁ ସକାଳୁ ଉଠିକି ଏଇଠି ବସିଲେ ଗୁଗୁଲକୁ ବହୁତ ଭଲ ଲାଗେ। ସେଥିପାଇଁ ସେ ଆସିଲା ଦିନଠୁ ସକାଳୁ ଉଠିବା ମାତ୍ରକେ ଏଇଠି ବସି ପଡିଥିବ। ଆଉ ସେଇ ଭିତରେ ଡୁଗୁଲ ବି ଆମର ଉଠି ପଡିଛି। ଆଉ ସେ ବି ଉଠିବା ମାତ୍ରକେ ନା ମା ପାଖକୁ ପଳେଇଯିବ, ମୋ ପାଖକୁ ଜମା ବି ଆସିବ। ଆଉ ମା ଯେହେତୁ କଲରା ତୋଳୁଥିଲା, ସେଥିପାଇଁ ମାକୁ ମୁଁ କହିଲି ମୁଁ ବି ଟିକେ କଲରା ତୋଳିବି, କାହିଁକି ନା ବାଡ଼ିରେ ଯାହା ସବୁ ଲଗା ହେଇଥାଏ ନା, ସେଥିରୁ ମତେ ତୋଳିବା ପାଇଁ ବହୁତ ଭଲ ଲାଗେ। ସେଇଠୁ ମା କହିଲା, ତୋଳିବୁ ଯଦି ତୋଳୁ, କିନ୍ତୁ କଷି ଗୁଡାକ ଛାଡ଼ିଦେ, ଆଉ ଯୋଉଗୁଡା ପାକଳ ହେଇଛି ସେଇଗୁଡାକ ତୋଳିଦବୁ। ଏଇଠି ଦେଖନ୍ତୁ ସାଙ୍ଗମାନେ, ଆମ ଗଛରେ କେମିତି ଗେଣ୍ଡା ଲାଗିଛି। ଏମାନେ ସବୁ ଗଛରେ ଚଢିକି ଫସଲକୁ ନଷ୍ଟ କରିଦେବାରେ ଲାଗି ପଡିଛନ୍ତି। ହେଲେ କଣ କରିବା, ସେମାନେ ଯେତେ ବି ଗଛକୁ ନଷ୍ଟ କଲେ ବି ତାଙ୍କୁ ଆମେ କିଛି ବି କରିପାରୁନୁ। ଏଇ କଲରା ଗଛରେ ଯେମିତି ଫଳ ବି ଫଳୁଛି, ତାର ପତ୍ର ଗୁଡା ବି ଦେଖନ୍ତୁ କେତେ ସୁନ୍ଦର ଭାବରେ। ୟାର ପତ୍ର ଗୁଡାକରେ ନା ମା ବହୁତ ସୁନ୍ଦର ସୁନ୍ଦର ପିଠା ବି ବନାଏ, ଆଉ ସେ ପିଠା ଗୁଡା ନା ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ଦେଖନ୍ତୁ ସାଙ୍ଗମାନେ, ସେଇ ଗଛରୁ ଆମର ପୁରା ଝୁଡ଼ିରେ ଝୁଡ଼ିଏ କଲରା ବାହାରିଲା। ଆଉ ସେଇ ଭିତରେ ଯେତିକି ବି ପାଚି ଯାଇଥିଲା କଲରା, ତାକୁ ବି ତୋଳିକି ନେଇ ଆସିଲୁ, କାହିଁକି ନା ମା କହୁଥିଲା ଅରୁଆ ଚାଉଳ ବଟା ଦେଇକି ସେଇଗୁଡାକ ଭାଜିବ ବୋଲି। ଆଉ ସେଇ ରେସିପିଟା ତ ମୁଁ ଆଗରୁ କେବେ ଖାଇନି, ଆଜି ଖାଇଲେ ଯାଇକି ଜଣା ପଡିବ କେମିତି ଲାଗୁଛି ବୋଲି। ତ ସାଙ୍ଗମାନେ, ଏବେ ଦେଖନ୍ତୁ, ଗୁଗୁଲ ଆମର ଗାଧେଇ ପାଧେଇକି ପଳେଇ ଆସିଲାଣି। ଆଜି ଗଛରେ ଯେହେତୁ କେତେ ଗୁଡା ଫୁଲ ଥିଲା, କେହି ବି ନେଇନଥିଲେ କି ନେଇଥିଲେ ଜାଣିନି, କିନ୍ତୁ ଗୁଗୁଲର ମନ କଣ ହେଲା କି ଜାଣି, କହିଲା କି ମାମା, ମତେ ଫୁଲ ତୋଳିକି ଦିଅ, ମୁଁ ଠାକୁରଙ୍କୁ ସଜେଇବି। ତ ତା କଥା ମାନିକି ମୁଁ ଫୁଲ ତୋଳିକି ଦେଇଦେଲି। ଆଉ ଗୁଗୁଲ ଦେଖନ୍ତୁ, ମା ବୃନ୍ଦାବତୀଙ୍କୁ କେମିତି ଫୁଲରେ ସଜାଉଛି। ଆମର ଏଇ ପାଖରେ ଦେଖିପାରୁଥିବେ, ଘରର ଚାରି ପାଖରେ କେତେ ଗଛ, ସେଥିପାଇଁ ତ ଖରା ଦିନ ଇଆଡେ ବହୁତ ବଢିଆ ଥଣ୍ଡା ଲାଗୁଛି, ବିନା ଏସିରେ ବି ଆରାମସେ ଶୋଇ ହେଇଯାଉଛି। ତ ସାଙ୍ଗମାନେ, ଗୁଗୁଲ ତ ଏଇଠି ଅଛି, କିନ୍ତୁ ଡୁଗୁଲ କୁଆଡେ ଗଲା, ତାକୁ ଚାଲନ୍ତୁ ଏବେ ଖୋଜିବା, ନହେଲେ କୁଆଡେ ପଳେଇଥିବ ଜଣା ନାହିଁ। ଆମ ଘର ପାଖରେ ପୁଣି କୂଅ ପୋଖରୀ ସବୁ ଅଛି, ସେଥିପାଇଁ ତ ମତେ ଡର ଲାଗୁଛି। ଏମିତିରେ ବି ତ ଡୁଗୁଲଟା ବହୁତ ଦୁଷ୍ଟ ନା। ସାଙ୍ଗମାନେ, ଗୁଗୁଲ ଏବେ ବରା ନେଇକି ଆସିଲା ଖାଇବା ପାଇଁ। ମୁଁ କହିଲି ଇପି ବନେଇଦେବି ଖାଇବୁ, ହେଲେ ସେ ନାହିଁ କଲା। କାଲି ଆକ୍ଚୁଆଲି ବିଣାନୀ ଘର ଘରୁ ବରା ନେଇକି ଆସିଥିଲା, ତ ତାକୁ ଭଲ ଲାଗୁଛି, ତ ସେଇଥିପାଇଁ ସେ କହିଲା କି ମାମା, ମୁଁ ବରାକୁ ତରକାରୀ ଖାଇବି। ସେଇଥିପାଇଁ ସେ ଏବେ ନେଇକି ଆସିଛି। ଡୁଗୁଲକୁ ଡାକିବୁ, ଗିନାଟେ ଦେବି? ହଉ। ଆଜି କେତେ ଦେଇଛନ୍ତି? ସେ ଖାଇପାରିବନି ଆକ୍ଚୁଆଲି ଏଥିରେ ଏତେ ଗୁଡ଼େ। ଯେତିକି ତରକାରୀ ଖାଇବୁ ବାହାର କର, ଯେତିକି ଖାଇବୁ କାଢ଼, ନହେଲେ ନାହିଁ। ସେଠି ଆକ୍ଚୁଆଲି ବରା ଜମା ବି ଖାଇବା ପାଇଁ ଭଲ ପାଉନି। ସେଠି କ'ଣ, ସେଠି ସବୁ 5 ଟଙ୍କିଆ ନା, ଏଠି ଏଗୁଡ଼ାକ ଦେଖନ୍ତୁ 3 ଟଙ୍କିଆ, ଆଉ ବହୁତ ଟେଷ୍ଟି ବି। ପୁରା ଦେଖିପାରୁଥିବେ, ପୁରା କ୍ରିସ୍ପି କ୍ରିସ୍ପି ଦେଖାଯାଉଛି। ସେଠି ପୁରା ବଡ଼ ବଡ଼ 5 ଟଙ୍କିଆ, ସେଇଥିପାଇଁ ସେ ଆଣିଲେ ବି ଘରେ ଜମା ବି ଖାଇବନି। ମୁଁ ଏକୁଟିଆ ଖାଏ, କିନ୍ତୁ ସିଏ ଜମା ବି ଖାଇବା ପାଇଁ ଭଲ ପାଏନି, ସେଥିପାଇଁ ନେଇକି ପଳେଇ ଆସିଛି। ଆଉ ତରକାରୀ ବି ତାଙ୍କୁ ଭଲ ଲାଗୁଛି, ବିନା ଘର ତରକାରୀ ସବୁ ତ ଖାଇଦେ। ଆଉ ମୁଁ ଏବେ ଯାଉଛି ଚା ଟିକେ ପିଇନେବି। ଆକ୍ଚୁଆଲି ମୋତେ ଟିକେ ଥଣ୍ଡା ହେଇଯାଇଛି ତ, କାଲି ରାତିରେ ଏତେ ଜୋରରେ ମୁଣ୍ଡ ବିନ୍ଧିଲା ଯେ ମୁଁ ପୁରା ମେଡ଼ିସିନ ଖାଇକି ଶୋଇଥିଲି। ଆଉ ଯାଇକି ରାତି କେତେ ହେଲା ମୁଁ ଉଠିଲି, ଉଠିଲା ପରେ ଯାଇକି ଖାଇଲି। ଆଉ ଏବେ ଦେଖିପାରୁଥିବେ, ସକାଳେ ଥରେ ମୁଁ ଚା ପିଇ ସାରିଲିଣି। ଆଉ ଏଇଠି ଦେଖନ୍ତୁ, ମୁଁ ଆଉ ଥରେ ଚା ବି ବସେଇ ଦେଇଛି, ଚା ଟିକେ ପିଇ ନେବି ଏବେ। ଆଉ ଡୁଗୁଲ ତ କିଛି ଖାଏନି, ସିଆଡ଼େ ଖାଲି ଛୁଆଙ୍କ ସହିତ ବୁଲୁଛି। ଆଉ କିଏ ଆସିଗଲେ? ଡୁଗି ଆସିଗଲେ କି? ତୁମେ ଖାବ ନା? ତୁମେ ଖାବ ନା? ଖାଇଦେ ଦିଦି ସହିତ। ଡୁଗି, ଡୁଗି, ଖାଇଦେ। ଗୋଟେ ବରା ନେ, ଗୋଟେ, ନହେଲେ ଆଳୁଚପ ନେ, ଆଳୁଚପ ନେ। ପଇସା କ'ଣ କରିବୁ ଝିଅ? ଆଁ, କ'ଣ ଆଣିବୁ? କୁରକୁରି ଆଣିବୁ? କୁରକୁରି ଗୁଡ଼ା ଭଲ ନୁହଁ। ନାଇଁ, ଭଲ ନୁହଁ। ଦିଦି ସାଙ୍ଗେ ଖାଇ। ତୁ କ'ଣ ପାଇଁ ଆସିଛୁ? ପାଣି ମାରିବା ପାଇଁ ଆସିଛି। ମାରିପାରୁନୁ କି?
ପାରୁଛି। ଆଉ ସେ ଧୋଇ ହେବା ପାଇଁ ଆସିଛନ୍ତି ତ, ସେଥିପାଇଁ। ଏବେ ହେଇଗଲା ରେଡ଼ି କି ପିଇବା। ଆପଣ ଯଦି ମୋତେ ମୋ ମୁହଁ ଦେଖିଲେ ବି ଜାଣିପାରୁଥିବେ, ମାନେ କେମିତି ପୁରା ମୋତେ ଅଜୀବ ଅଜୀବ ଲାଗୁଛି, କିଛି ଭଲ ଲାଗୁନି। ସେଥିପାଇଁ ଚା ଟିକେ ବନେଇ ଦେଇଛି ଆଉ ଚା ଟିକେ ପିଇଦେବା। ଆଉ ମୋର ମନେ ନି ଅଦା ପକେଇବା ପାଇଁ, ଏମିତି ଚା ପିଇ କରିଦେଇଛି। ଡୁଗି, ତମେ ଚା ପିଇବ କି? ଟିକେ ପିଇଦିଅ। ଯଦି ସାଙ୍ଗେ ଖାଇଦେବୁ ଯା। ଆସେ ମନ କୋଉଠି ଚଢୁଛି, ବାଟ ଦେଇଦେ। ତମେ କଣ ମୁଣ୍ଡିଛ? ଏଟା ଝାମ୍ପି, ଝାମ୍ପି ମୁଣ୍ଡିଛ।
ତ ସାଙ୍ଗମାନେ, ଏଇଠି ଦେଖିପାରୁଥିବେ, ଏଗୁଡ଼ାକ ସବୁ ଆମର ଦେଶୀ ମାଛ ଶୁଖା ହେଇଛି। ଏଗୁଡ଼ା ସବୁ ଆଈ ଶୁଖେଇକି ଆମ ଘର ପାଇଁ ପଠେଇଥିଲା। ଏଠି କିଛି ରଖାହବ ଆଉ ମୁଁ ସେଠିକି ନେଇକି ଯିବା ପାଇଁ ବି ଆଈ ଦେଇଛି। ଆକ୍ଚୁଆଲି ଏଗୁଡ଼ା ଯେହେତୁ ଡବା ଭିତରେ ଥିଲା, କାଳେ ନଷ୍ଟ ହେଇଯିବ, ସେଥିପାଇଁ ମା ଖରାରେ ତାକୁ ଟିକେ ଶୁଖେଇ ଦେଇଛି। ଆଉ ଏଗୁଡ଼ାକ ନା ଏଇସବୁ ବଡ଼ ଡବା ଭିତରେ ଆମର ରଖା ହେଇଥିଲା। ପୁରା ଏମିତି ଅଳ୍ପ ଦେଖାଯାଉଛି, କିନ୍ତୁ ଡବା ଭିତରେ ପୁରେଇ ଦେଲେ ପୁରା ଅଧା ଡବା ହେଇଯାଉଛି। ତ ସାଙ୍ଗମାନେ, ଏବେ ଦେଖନ୍ତୁ ସନ୍ଧ୍ୟା ସମୟ ହେଇଯାଇଛି ଆଉ ଏଗୁଡ଼ା ସବୁ ଗାଈର ଖାଇବା। ଏଥିରେ କିଛି ପିଡୁଆ ମିଶିଛି ଆଉ କିଛି ମକାର କ'ଣ ଗୋଟେ ଖାଇବା ପାଇଁ ଆସୁଛି ଗାଈ ପାଇଁ। ଏଗୁଡ଼ା ସବୁ ବାପା ମିଶଉଛନ୍ତି ଆଉ ବସ୍ତାରେ ଏମିତି ସବୁ ଦାନା ଗୁଡ଼ା ପୁରେଇ ଦଉଛନ୍ତି। ଏଇ ସବୁକୁ ଗାଈ ଖାଆନ୍ତି ଆମର। ଯେହେତୁ ଏଗୁଡ଼ା ଆମର ଜର୍ସି ଗାଈ, ସେଥିପାଇଁ ଦାନା ୟାଙ୍କ ପାଇଁ ନିହାତି ଦରକାର।
ତମେ କଣ କରୁଛ? ଆଁ, କଣ କରୁଛ? ତୁ କାଇଁ ଆଇକି ଗେଲ କରିଦଉଛୁ? କହିଦେଇକି କାଇଁ ଗେଲ କରୁଛୁ? ବାବାରେ, ତୁ ଲେ ବଡ ଢୁକୁଲୁ, ତୁ ଲା, ତୁ ଦୁଷ୍ଟ ଛୁଆ।
ହ୍ୟାଲୋ ଫ୍ରେଣ୍ଡ କହିଦେ।
ତମେ କଣ କରୁଛ? ତମେ କଣ କରୁଛ?
କଣ କହିଛୁ?
ଆମ୍ବ ଖାଉଛୁ? କାଇଁ ତୁ ଧରି, କାଇଁ ଆମ୍ବ ଧରିନୁ? ଆମ୍ବ ଧରିନୁ ତ।